ଆଜି ମୋଦିଙ୍କୁ ଟାର୍ଗେଟ କରାଯାଇଥିଲା। ଆଜି ମୋଦିଙ୍କୁ କୁଆଡ଼େ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ ରିପୋର୍ଟକୁ ଟିକେ ଭଲ କରି ଦେଖିନିଅନ୍ତୁ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆର୍ଟ ଅଫ୍ ଲିଭିଂ ସେଣ୍ଟର ଗସ୍ତ ପୂର୍ବରୁ ବେଙ୍ଗାଲୁରୁରୁ ଏକ ବଡ଼ ଧରଣର ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ପୋଲିସ ସୁରକ୍ଷା ଯାଞ୍ଚ ସମୟରେ ତାଟାଗୁନି ନିକଟସ୍ଥ ଏକ ଫୁଟପାଥରୁ ଦୁଇଟି ସନ୍ଦିଗ୍ଧ ଜିଲାଟିନ୍ ଷ୍ଟିକ୍ ଉଦ୍ଧାର ହୋଇଛି। ଦର୍ଶକ ବନ୍ଧୁ, ଏହା ପରେ କିଏ କହୁଛି ଟାର୍ଗେଟରେ ମୋଦି, ତ ଆଉ କିଏ କହୁଛି ଆଜି ହତ୍ୟାର ଷଡ଼ଯନ୍ତ୍ର କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କନକପୁରା ରୋଡ ହାଇୱେର ଏକ ବ୍ରିଜ ନିକଟରେ ଥିବା ଚାରିକାନ୍ଥ ପାଖରୁ ଏହି ବିସ୍ଫୋରକ ମିଳିଛି। ଏହି ସ୍ଥାନଟି ଆର୍ଟ ଫର୍ ଲିଭିଂ ସେଣ୍ଟର ଠାରୁ ମାତ୍ର 3 କିଲୋମିଟର ଦୂର ଏବଂ ନାଇସ୍ ରୋଡ ଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆଗମନ ପୂର୍ବରୁ କରାଯାଇଥିଲା ରୁଟିନ୍ ଏରିଆ କଣ୍ଟ୍ରୋଲ ଅପରେସନ ମଧ୍ୟ କରାଯାଇଥିଲା। କିନ୍ତୁ ହଠାତ୍ ଏରିଆ କଣ୍ଟ୍ରୋଲ ଅପରେସନ ସମୟରେ ଏହି ସନ୍ଦିଗ୍ଧ ସାମଗ୍ରୀ ଉଦ୍ଧାର କରାଯାଇଛି। ପୋଲିସର କହିବା କଥା, କୌଣସି ଅଜ୍ଞାତ ବ୍ୟକ୍ତି ଏହି ଜିଲାଟିନ୍ ଷ୍ଟିକ୍କୁ ଏଇଠାରେ ଛାଡ଼ି ଯାଇଛନ୍ତି, ଫିଙ୍ଗି ଦେଇଛନ୍ତି। ବିସ୍ଫୋରକକୁ ତୁରନ୍ତ ଜବତ କରିବା ସହ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆର୍ଟ ଫର୍ ଲିଭିଂ ଫାଉଣ୍ଡେସନର ବିରୋଧୀମାନେ ଏହା ପଛରେ ଥାଇପାରନ୍ତି ବୋଲି ପ୍ରାଥମିକ ସନ୍ଦେହ କରାଯାଉଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ବା ସ୍ପଷ୍ଟ କାରଣ ଦର୍ଶାଇ ନାହିଁ। ଏହି ଘଟଣା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଟ ଅଫ୍ ଲିଭିଂର 45ତମ ବାର୍ଷିକ ଉତ୍ସବ ଏବଂ ଶ୍ରୀ ଶ୍ରୀ ରବିଶଙ୍କରଙ୍କ 70ତମ ଜନ୍ମଦିନ ସମାରୋହରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏଭଳି ବିସ୍ଫୋରକ ମିଳିବା ଘଟଣା ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଚିନ୍ତାର ବିଷୟ ପାଲଟିଛି ଏବଂ ଅପରାଧୀଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଏପଟେ ମୋଦି କୁଆଡ଼େ ସମସ୍ତଙ୍କ ଟାର୍ଗେଟରେ। ପିଏମ୍ ମୋଦିଙ୍କୁ, ସମସ୍ତଙ୍କର ପ୍ରିୟ ପିଏମ୍ ମୋଦିଙ୍କୁ ଟାର୍ଗେଟ କରାଯାଇଛି ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.